ଯଦି ପାଣିପାଗ କଥା ଆଲୋଚନା କରିବା, ତେବେ ଏଣିକି ରାଜ୍ୟରେ ବର୍ଷା କମିବ। ଅବପାତର ରୂପ ନେଇ ସାରିଛି ବାତ୍ୟା ତିତ୍ଲି। ରାତି ସୁଦ୍ଧା ଏହା ଲୋ ପ୍ରେସର ବା ଲଘୁଚାପର ରୂପ ନେବ। ପ୍ରଭାବରେ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର ଗୋଟେ ଦୁଇଟି ସ୍ଥାନରେ ବର୍ଷା ଆଶଙ୍କା ରହିଛି। ଆଜି ମଧ୍ୟ ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଅନ୍ୟ ଖବରକୁ ଆସିବା, ଶଳାକୁ ହତ୍ୟା କଲେ ଭିଣୋଇ। ଭଦ୍ରକ ଗ୍ରାମାଞ୍ଚଳ ଥାନା ସୈଦାବାଦ ଅଞ୍ଚଳରେ ହତ୍ୟାକାଣ୍ଡ ଘଟିଛି। ଶଳାକୁ ଭୁଜାଲିରେ ହାଣି ହତ୍ୟା କରିଛନ୍ତି ଦୁଇ ଭିଣୋଇ। ମୃତକ ହେଲେ ସୈଦାବାଦ ଅଞ୍ଚଳର ସକିମ ଖାନ। ସକିମକୁ ହତ୍ୟା କରିବା ପରେ ଦୁଇ ଅଭିଯୁକ୍ତ ଭାଇ ହେଲେ ଶେଖ ସାଦିକ ଓ ଶେଖ କାଦିର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତଙ୍କ ଦୁଇଟି ଘର ଏବଂ ଦୁଇଟି ଅଟୋ ଜାଳି ଦେଇଛନ୍ତି। ଘଟଣାସ୍ଥଳରେ ଏବେ ବି ଉତ୍ତେଜନା ଲାଗି ରହିଛି। ତେବେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିଛି। ଭିଣୋଇର ଅନ୍ୟ ଏକ ବିବାହକୁ ବିରୋଧ କରିଥିଲେ ଶଳା। ଏନେଇ ସେ ବାରମ୍ବାର ତାଗିଦ ମଧ୍ୟ କରିଥିଲେ। ତେବେ ଗତକାଲି ରାତିରେ ଏନେଇ ଶଳା ଓ ଭିଣୋଇଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ଶଳା ସକିମକୁ ଦୁଇ ଭାଇ ସାଦିକ ଓ କାଦିର ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି।
ଆସିଲା, ଆମେ କହିଲା ତମେ ଯାଅ ଦେଖିକି ଆସିବ। ଆମେ ଯିବା ବେଳକୁ ବାହାରିବୁଛୁ, ଦେଖିବା ବେଳେ ସେ ମରିଯାଇଛି।
ଯେ ମାଇଲା ଭିଣେଇ ଅଭିଯୁକ୍ତ ସେ ଅଛି ନା ଏବେ ନାହିଁ?
ସେ ସମସ୍ତେ ଫେରାରେ ଯାଇଛନ୍ତି, ନିଆଁ ଲଗେଇକି କେହି ନାହିଁ ଘରେ। କଣ ହବ ଆମ?
ମୁଁ ଦୁଇଟା ଶନିବାର ଦୁଇଟା ଛୁଆକୁ ସ୍କୁଲ ପଠେଇନି, ଗୋଟେ ଛୁଆକୁ ଟ୍ୟୁସନ୍ ପଠେଇବା ପାଇଁ ପଇସା ତାର ଦରମା ପଇସା ଦେଉଛି। ଦେଲା ପରେ ସର୍ଦ୍ଦାର ଯାଇକି କହିଲା, ଆମ ଗାଁର ବାବଲୁ ମୋତେ କହିଲା ବୁସ। ମୁଁ କ'ଣ ହେଲା? ତ ପୁତୁରାକୁ ସେଠି ଭଜାଲି ପୁରେଇ ଦେଇଛି। ମୁଁ ସେଇଠି ସାର୍ ଆଇନି, ଆଇଲା ପରେ ମରିକି ପଡ଼ିଛି।
ହେଇଛି ଗୋଟେ ପିଲା ସଜିଦ ଖାନ ତା ନାଁ, ତାକୁ 24-25 ବର୍ଷ ହେବ। ଆଉ ଏଇଟା ତାଙ୍କ ପାରିବାରିକ ବିବାଦକୁ ନେଇକି ଗୋଟେ ଗାଁରେ ଗୋଟେ ଇନସିଡେଣ୍ଟ ହେଇଛି, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି। ପରେ ଇନଭେଷ୍ଟିଗେସନରେ କ୍ଲିୟରଲି ଜଣାପଡ଼ିବ ସବୁ କ'ଣ ଡିଟେଲ୍ସ ଘଟଣା ହେଇଛି ବୋଲି।
ଆଜି ମହାନଦୀ ଟ୍ରିବ୍ୟୁନାଲର ପ୍ରଥମ ଶୁଣାଣି। ମହାନଦୀ ମାମଲାର ମୂଳ ମାମଲା ସହ ଅନ୍ତରୀଣ ଆଦେଶ ପାଇଁ ଆବେଦନ କରିଛନ୍ତି ଓଡ଼ିଶା ସରକାର। ଛତିଶଗଡ଼ ସରକାର ଏକପାଖିଆ ଭାବେ ନିର୍ମାଣ କରୁଥିବା ବ୍ୟାରେଜ ନିର୍ମାଣ କାମ ବନ୍ଦ କରିବାକୁ ଟ୍ରିବ୍ୟୁନାଲରେ ତଥ୍ୟ ଓ ପ୍ରମାଣ ଦାଖଲ କରିବେ ସରକାର। ଏହା ସହିତ ଛତିଶଗଡ଼ ଯେଭଳି ବେପରୁଆ ଭାବେ ଓଡ଼ିଶା ପଟକୁ ପାଣି ଆସିବା ବନ୍ଦ କରିଦେଉଛି, ସେ ନେଇ ଟ୍ରିବ୍ୟୁନାଲକୁ ଅବଗତ କରାଯିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ପ୍ରମୁଖ ସଚିବ। ଶୁଣାଣିରେ ଓଡ଼ିଶା ପକ୍ଷରୁ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ପ୍ରଦୀପ କୁମାର ଜେନା, ଆଡଭୋକେଟ୍ ଜେନେରାଲ ସୂର୍ଯ୍ୟ ମିଶ୍ର ଉପସ୍ଥିତ ରହିବେ। ଛତିଶଗଡ଼ ସରକାରଙ୍କ ଜଳସମ୍ପଦ ବିଭାଗ ସଚିବ ଓ ଆଡଭୋକେଟ୍ ଜେନେରାଲ ମଧ୍ୟ ପ୍ରଥମ ଶୁଣାଣିରେ ଯୋଗଦେବେ। ରାଜ୍ୟ ସରକାରଙ୍କ ଦ୍ୱାରା ଓଡ଼ିଶାର ପକ୍ଷ ବଳିଷ୍ଠ ରୂପେ ଉପସ୍ଥାପନ କରିବା ପାଇଁ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ମୋହନ ଭିକାରଟାର୍କି, ମୁକୁଲ ରୋହତଗୀ, ମହେଶ ଅଗ୍ରୱାଲ ଏବଂ ଗୁଣିକା ଗୁପ୍ତାଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ମହାନଦୀ ଟ୍ରିବ୍ୟୁନାଲର ଆଜି ପ୍ରଥମ ଶୁଣାଣି ହେବ। ତେବେ ଛତିଶଗଡ଼ ସରକାର ଯେଭଳି ଭାବରେ ଏକପାଖିଆ ଭାବେ ବ୍ୟାରେଜ ନିର୍ମାଣ କରୁଛନ୍ତି ଏବଂ ତାକୁ ବନ୍ଦ କରିବାକୁ ଟ୍ରିବ୍ୟୁନାଲରେ ତଥ୍ୟ ପ୍ରମାଣ ଦାଖଲ କରିବେ ସରକାର। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଲିପିକା ମହାନ୍ତ। ଲିପିକା, ଟ୍ରିବ୍ୟୁନାଲର ପ୍ରଥମ ଶୁଣାଣି, ଓଡ଼ିଶା ତରଫରୁ କିଏ କିଏ ଉପସ୍ଥିତ ରହିବାର ସମ୍ଭାବନା ଅଛି, କିଏ କିଏ ପହଞ୍ଚିଲେଣି?
ନିଶ୍ଚିତ ଭାବେ ସ୍ୱାତି, ଆମେ କହିବାକୁ ଗଲେ ଓଡ଼ିଶା ପକ୍ଷରୁ ଆମର ଅଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ଆଡଭୋକେଟ ଜେନେରାଲ ସୂର୍ଯ୍ୟ ମିଶ୍ର ଏବଂ ଜଳ ସଚିବ ଅଛନ୍ତି ଆମର ପ୍ରଦୀପ ଜେନା ଉପସ୍ଥିତ ରହିଛନ୍ତି। ସେମାନେ ଓଡ଼ିଶାର ପକ୍ଷ ରଖିବେ। ଆଜି ମହାନଦୀ ଟ୍ରିବ୍ୟୁନାଲର ପ୍ରଥମ ବୈଠକ, ପ୍ରଥମ ଶୁଣାଣି, ଯେଉଁଥିରେ କି ଓଡ଼ିଶା ତାର ପକ୍ଷ ରଖିବ ଏବଂ ଛତିଶଗଡ଼ର ମଧ୍ୟ ତାଙ୍କର ଆଡଭୋକେଟ ଜେନେରାଲ ରହିଛନ୍ତି କି ଯୁଗଲ କିଶୋର ଗିଲ୍ଡା ଏବଂ ତାଙ୍କର ବରିଷ୍ଠ ଅଧିକାରୀ ରହିବେ ନିଶ୍ଚିତ ଭାବେ ଏଇ ମିଟିଂରେ। ଏବଂ ଓଡ଼ିଶା ପୂର୍ବରୁ କିଛି ଦିନ ପୂର୍ବରୁ ଅନ୍ତରୀଣ ଆବେଦନ କରିଥିଲା ମଧ୍ୟ। ଆବେଦନରେ ତାର ଦୁଇଟି ପ୍ରସଙ୍ଗକୁ ମୁଖ୍ୟତଃ ରଖିଥିଲା। ପ୍ରଥମତଃ ସେ ଛତିଶଗଡ଼ ଯେଉଁଭଳି ଭାବେ ବ୍ୟାରେଜ ନିର୍ମାଣ କରୁଛି ମହାନଦୀରେ, ତ ମହାନଦୀରେ ଯେଉଁଭଳି ଭାବେ ବ୍ୟାରେଜ ନିର୍ମାଣ କରୁଛି ତାକୁ ତ ତୁରନ୍ତ ବନ୍ଦ କରାଯାଉ ଏବଂ ଅଣମୌସୁମୀ ସମୟରେ ଛତିଶଗଡ଼ ଯେଭଳି ଭାବେ ମହାନଦୀ ଜଳ ପ୍ରବାହକୁ ନ ରୋକୁ, ତାକୁ ନେଇ ଅନେକ ତଥ୍ୟ ରଖିବ ଓଡ଼ିଶା। ଏବଂ ଏହି ଅନ୍ତରୀଣ ଆବେଦନରେ ଏହା ସ୍ପଷ୍ଟ କରିଥିଲେ ଓଡ଼ିଶା ସରକାର କି ଏହି ଦୁଇଟି ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଉ ବୋଲି ମହାନଦୀ ଟ୍ରିବ୍ୟୁନାଲକୁ କିଛି ଦିନ ପୂର୍ବରୁ ଅନ୍ତରୀଣ ଆବେଦନ କରିଥିଲେ। ସ୍ୱାତି,
ଯାହା କହୁଛନ୍ତି ଆପଣ, ତେବେ ଓଡ଼ିଶା ତରଫରୁ ଯେଉଁ ତଥ୍ୟ ରଖାଯିବ, ପ୍ରମାଣ ରଖାଯିବ, ତାକୁ ନେଇ କଣ ସୂଚନା ଅଛି?
ଦେଖନ୍ତୁ ସ୍ୱାତି, ଏପର୍ଯ୍ୟନ୍ତ ତ କୌଣସି ତଥ୍ୟ ଏବଂ ପ୍ରମାଣର କଣ ରଖାଯିବ ସେଭଳି କିଛି ସ୍ପଷ୍ଟ ସୂଚନା ମିଳିନାହିଁ।
କିନ୍ତୁ ଓଡ଼ିଶା ସରକାର ଯେଉଁଭଳି ଭାବେ ବାରମ୍ବାର ମହାନଦୀ ଉପରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣକୁ ବିରୋଧ କରୁଛନ୍ତି, ତ ଆମେ ନିଶ୍ଚୟ ଭାବେ ଦେଖିପାରିବା ଓଡ଼ିଶା ସରକାର ଏକ ଠୋସ୍ ପ୍ରମାଣ ତଥ୍ୟ ନିଶ୍ଚୟ ଭାବେ ପରିବେଷଣ କରିବେ ଏହି ବୈଠକରେ। ସ୍ୱାତି।
ଧନ୍ୟବାଦ ଲିପିକା ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆଜି ମହାନଦୀ ଟ୍ରିବ୍ୟୁନାଲର ପ୍ରଥମ ଶୁଣାଣି ହେବ ଏବଂ ଏଥିପାଇଁ ସମସ୍ତେ ପହଞ୍ଚି ସାରିଛନ୍ତି। ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ, ତା ସହିତ ମୁଖ୍ୟ ଶାସନ ସଚିବ ଏବଂ ଆଡଭୋକେଟ୍ ଜେନେରାଲ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯଦି ଛତିଶଗଡ଼ କଥା କହିବା, ଛତିଶଗଡ଼ ସରକାରଙ୍କ ତରଫରୁ ମଧ୍ୟ ଜଳସମ୍ପଦ ସଚିବ ଏବଂ ଆଡଭୋକେଟ୍ ଜେନେରାଲ ଉପସ୍ଥିତ ରହିବେ ଶୁଣାଣିରେ।